ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କ ଢେର ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଆପଣଙ୍କ ପାଖରେ ମୁଁ ଧନ୍ୟବାଦ ଜଣାଉଛି। ମୋ ଧନ ଆସିଗଲା। ତ ସିଏ କ'ଣ ହୁଏ ନା, ଆପଣମାନଙ୍କୁ ଗୋଟେ ଜିନିଷ, ତ ସିଏ ପୁରା ପାଖରେ ଯାଇକି, କ୍ୟାମେରା ପାଖରେ ଯାଇକି ବସି ପଡ଼େ। ଆଉ ଦେଖନ୍ତୁ, ସେ କ୍ୟାମେରା ପାଖରେ ବସିଲେ କେମିତି ଦେଖାଯାଏ, ମାନେ ପୁରା ମୁହଁ ବଡ଼ ଦେଖାଯିବ। କ୍ୟାମେରା ପାଖରେ ଯାଇକି ବସିବ। ବାବା, ପଛକୁ ଆସ ବାବା। ତ ଏଇଠି ଥାଇବ। ଆଉ ମମି କେମିତି ଭିଡ଼ିଓ କରିବ? ମମି କେମିତି ଭିଡ଼ିଓ କରିବ? ଏଇଠି କରିଦିଅ ବାବା, ହାଇ କରିଦିଅ। ହାଇ, ହଁ, thank you କରିଦିଅ। ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍। ହଁ, ନମସ୍କାର କରିଦିଅ ଟିକେ। ନମସ୍କାର, ହାତ ଯୋଡ଼ିକି କର ବାବୁ। ଦୁଇ ହାତ, ଦୁଇ ହାତ ଯୋଡ଼ିକି କେମିତି ନମସ୍କାର କରୁଛ? ନମସ୍କାର ଏମିତି କରନି। ତ ଆଜି ବହୁତ ସାରା କୋଶ୍ଚିନ୍ ଆପଣମାନଙ୍କର ଅଛି, ଯେଉଁଟାକି ମୋ ଧନକୁ ନେଇକି, ଆଉ ସେଇଥିପାଇଁ ଭାବୁଛି ମୁଁ କିଛିଟା କୋଶ୍ଚିନ୍ କ୍ଲାରିଫାଏ କରିନେବି। ଆଉ ଏଠି, ହଁ, କରେଣ୍ଟ ଆସିଲା। ଆଚ୍ଛା, ତ ଏଠି ଯେମିତିକି କହିବି, ଆପଣମାନେ ଭାବି, ମାନେ ଆପଣମାନେ ପୁଅକୁ ନେଇକି ବହୁତ ସାରା କୋଶ୍ଚିନ୍ କରୁଛନ୍ତି। ଆଉ ଦେଖନ୍ତୁ, ପୁରା ସେ କ୍ୟାମେରା ପାଖରେ ବସିଛି, ସେଥିପାଇଁ ସେ ଏମିତି ଦେଖାଯାଉଛି କେମିତି। ଯେତେବେଳେ ମୁଁ କ୍ୟାମେରା ଅନ୍ କରିବି, ସେ ଯାଇକି ପାଖରେ ପୁରା ବସି ପଡ଼ିବ। ଆଉ ତା ବାପା ଗଲାଠୁ ନା ମୁଁ ଆଉ ଏତେ ପିଟାପିଟି ଏତେ ଟୋଟାଲି କରୁନି, କାହିଁକିନା ଏମିତିରେ ବି ଛୋଟ ଛୁଆକୁ ପିଟିବା କଥା ନାହିଁ। ତଥାପି ବହୁତ ଦୁଷ୍ଟ ହେଉଛି, ଚଗଲା ହେଉଛି। ଏକା ମଣିଷ ନା, ବହୁତ ଇରିଟେଟ୍ କରିଦେଉଛି। ଆଉ ସେଥିପାଇଁ ଯେହେତୁ ଆଉ ମୋତେ ଭଲ ଲାଗୁନି ତାକୁ କିଛି ଟିକେ ପିଟାପିଟି କରିବାକୁ। କିନ୍ତୁ ଏମିତି ନୁହଁ କି ପୁଅ ବୁଝିବାର ନୁହଁ, ତ ବହୁତ ଜିନିଷ ବୁଝୁଛି। ତ ପୁଅ ବିଷୟରେ ମୁଁ କିଛିଟା ଆପଣଙ୍କୁ କୋଶ୍ଚିନ୍ର ଆଜି କ୍ଲାରିଫାଏ କରିନେବି। ଆଉ ବାକି ରହିଲା କିଛିଟା ଆପଣଙ୍କର ମୋ ଶାଶୁ ଘରକୁ ନେଇ କିଛିଟା କୋଶ୍ଚିନ୍ ଆସିଛି, ଯେମିତିକି ଆଉ ମୋ ବିଷୟରେ କିଛି କୋଶ୍ଚିନ୍ ଅଛି, ତ ସେଗୁଡ଼ାକୁ ସବୁ କ୍ଲାରିଫାଏ କରିଦେବି ଆଜି। ତ ପ୍ରଥମ କଥା ହେଲା, ପୁଅକୁ କେତେ ବର୍ଷ? ଆପଣମାନେ ବହୁତ ଜଣ ପଚାରୁଛନ୍ତି ଯେ ପୁଅକୁ କେତେ ବର୍ଷ। ତ ପୁଅକୁ ହେଉଛି ଆକ୍ଚୁଆଲି 3 ବର୍ଷ। 3 ବର୍ଷ ମତଲବ ତା ବାବା ଯେବେ ଏକ୍ସପାୟାର କଲେ, ପୁଅକୁ ମାତ୍ର 2.5 ବର୍ଷ ହୋଇଥିଲା। ତ 2.5 ବର୍ଷ ହୋଇଥିଲା। ଆଉ ଏବେ ତା ଫାଦର ଯିବାର ମାନେ 5 ବର୍ଷ କମ୍ପ୍ଲିଟ୍ ହେଇସାରି, 5 ମାସ କମ୍ପ୍ଲିଟ୍ ହେଇସାରିଲାଣି। ତ ପାଖାପାଖି 3 ବର୍ଷ କୁହାଯାଇପାରିବ। ତ ଆଉ ଗୋଟେ ଜିନିଷ ହେଲା, ଆପଣମାନେ ବହୁତ ସାରା କୋଶ୍ଚିନ୍ କରିଛନ୍ତି ଯେ ପୁଅ କ'ଣ ଖାଉଛି, ଡେଲି ଡେଲି ତା'ର ଖାଇବା ଦେଖାନ୍ତୁ। ବହୁତ ଜଣ କୋଶ୍ଚିନ୍, ଡେଲି ତା'ର ଖାଇବା ଦେଖାନ୍ତୁ, ଡେଲି ତା'ର ଆକ୍ଟିଭିଟି ଦେଖାନ୍ତୁ। ବଟ୍ ପୁଅ ଖାଇବା, ପୁଅ ପୁରା ସିମ୍ପଲି ଖାଇବା ଖାଏ, ଯେଉଁଟାକି ମୁଁ ତା'ର ଗୋଟେ ଦିନ ତ ପୁରା ଲଙ୍ଗ୍ ଭିଡ଼ିଓ ଆଣିବି, ସେ ପୁଅ କ'ଣ ଖାଉଛି କ'ଣ ନାହିଁ। ଏବେ ତ ପସିବୁଲ୍ ହେଉନି, କାହିଁକିନା ଏବେ ଟିକେ ମନ ଭଲ ରହୁନି, ମୁଁ ଟେନସନ୍ରେ ରହୁଛି। ତ ଧୀରେ ଧୀରେ ମୁଁ ନିହାତି ପୁଅର ଗୋଟେ ଭିଡ଼ିଓ ଆଣିବି। ଆଉ ବହୁତ ଜଣ କହିଛନ୍ତି, ଏତେ ଛୋଟ ବୟସରେ ଆପଣଙ୍କ ପୁଅର ଯେଉଁଟାକି ଓବେସିଟି ଅଛି। ବହୁତ ଜଣଙ୍କୁ ଲାଗେ ଯେଉଁଟାକି ଇଏ ହେଲ୍ଦି ବହୁତ ଅଛି, କିନ୍ତୁ ଇଏ ଡକ୍ଟରଙ୍କ ଅନୁସାରେ, ମାନେ ଡକ୍ଟରଙ୍କ ଅନୁସାରେ ଇଏ ପୁରା ଫିଟ୍ ଅଛି। ଆଉ ଇଏ ବହୁତ ମାଇଣ୍ଡ, ପୁଅର ବହୁତ ନା ମାଇଣ୍ଡ ସାର୍ପ ଥାଏ। ଜଣେ ଜଣେ ହେଲ୍ଦି ହେଇଗଲେ ନା ମାଇଣ୍ଡ ଗୁଡ଼ିକ ତା'ର ଡିପ୍ରେସନ୍ ହେଇଯାଏ, ଚୁପଚାପ କଥା ନାହିଁ। ପୁଅ ବହୁତ ସାର୍ପ ଆଉ ବହୁତ ଚାଲାକିରେ କଥା କୁହେ। ମୁଁ ମୋ ପୁଅ ବୋଲି କହୁନି, ବାହାରେ ବି ଯିଏ ଦେଖିଲେ କୁହନ୍ତି ଆଉ ଡକ୍ଟର ବି କୁହନ୍ତି ଯେ ଆର ହେଲ୍ଦିଟା ଯେଉଁଟାକି ମାନେ ଗୁଡ଼୍ ହେଲ୍ଦି ଯେଉଁଟା କୁହନ୍ତି, ଗୁଡ଼୍ ହେଲ୍ଥ, ସେ ଟାଇପ୍ର। ଆଉ ଏମିତି ହେଲ୍ଦି ରହିବାର ବି ବହୁତ ଗୁଡ଼ିଏ ରିଜନ୍ ଅଛି, ବହୁତ ଗୁଡ଼ିଏ କାରଣ ଅଛି ହେଲ୍ଦି ରହିବାର କାରଣ। ଯେମିତି ଘରେ ମୁଁ ପୁଅକୁ ଆଜି ଯାଏଁ ଯେଉଁ ବାହାର ଛତୁଆ ପାଉଡ଼ର ଏମିତି କିଣିକି ଦେବାକୁ ପ୍ରିଫର୍ କରେନି, ଆଉ ଘରେ ହିଁ ଛତୁଆ ବନାଯାଏ। ଛତୁଆରେ ବହୁତ ସାରା ଜିନିଷ, ଯେମିତିକି ପୁଅ ଏବେ 3 ବର୍ଷ ପାଖାପାଖି ହେଇସାରିଲାଣି, କିନ୍ତୁ ପୁଅକୁ ଛତୁଆରେ ଦିଆଯାଏ ଯେମିତିକି ବହୁତ ସାରା ଜିନିଷ। ଛତୁଆର ବି ରେସିପି ଯଦି କହିବେ, ମୁଁ ଦିନେ ଆଣିଦେବି। ତ ବହୁତ ସାରା ଛତୁଆରେ ଯେମିତିକି ମୁଗ, ବିରି, ମାନେ ଡାଲି ଜିନିଷ, ଆଉ ମାଣ୍ଡିଆ, ଆଉ କୋଳଥ, ବହୁତ ଜିନିଷ, ଆଲମଣ୍ଡ, ଆଉ ଯେମିତିକି ଆଲମଣ୍ଡ, ବାଦାମ, ଶାଗୁ, ବହୁତ ସାରା ଜିନିଷ ଏମିତି ଭାଜିକି ଫ୍ରାଏ କରିକି ଛତୁଆରେ 10ରୁ 15 ପ୍ରକାର ଜିନିଷ, ଓଟ୍ସ ସବୁ ଭାଜିକି ପୁଅକୁ ଦିଆଯାଏ। ଆଉ ତା'ର ନତିଜା ଯିଏକି ପୁଅକୁ ଛତୁଆ ମାନେ କ୍ଷୀରରେ ହିଁ ଦିଆଯାଏ। ଆଉ ମୋ ପୁଅକୁ ଜନ୍ମରୁ, ମାନେ ଛୋଟରୁ, ଆପଣମାନେ ବିଶ୍ୱାସ କରିବେନି, ମୁଁ ତାକୁ ଚିନିର ହେବିଟ୍ ରଖିନି। ସେ ଟୋଟାଲି ଗୋଟିଏ ବି ଚିନି ପକାଇଲେ ଖାଇବନି, ମାନେ ଚିନି ପକାଏନି, ମୁଁ ତାକୁ ଦିଏନି। ଡାଇରେକ୍ଟ ସେମିତି ଯଦି ବି କ୍ଷୀର ନଥାଏ, ତ ମୁଁ ଡାଇରେକ୍ଟ ତାକୁ ପାଣିରେ ଗୋଳିକି ଦେଇଦିଏ ଛତୁଆ ପାଉଡ଼ର ଗୁଡ଼ିକ, ଆଉ ସେ ଖାଇଦିଏ, ବିଶ୍ୱାସ କରିବେନି। ଆଉ ପୁଅର ସେଇଟା ହେଉଛି ହେଲ୍ଦି ଖାଇବା। ଆଉ ହେଉଛି ପୁଅ, ବହୁତ ଜଣ କୁହନ୍ତି ଯେ ଓବିସିଟି ହେଇଯାଇଛି, ମାନେ ମୋଟା ବହୁତ ଅଛି। ନାହିଁ, ପୁଅ ବହୁତ ମୋଟା ନାହିଁ, ପୁଅ ଦେଖିବାକୁ ହେଲ୍ଦି। କାହିଁକିନା ତା ବାପା ଯେମିତି ଥିଲେ ନା, ତା ବାପା ଆପଣ ଦେଖିଥିବେ ପୂର୍ବ ଭିଡ଼ିଓ ଗୁଡ଼ିକ, ତା ବାପା କେତେ ହେଲ୍ଦି ଥିଲେ, ଆଉ ମୁଁ ବି ବହୁତ ହେଲ୍ଦି ଥିଲି। ତ ସେଇ ଅନୁସାରେ ପୁଅର।
ହେଲ୍ଥଟା ଏମିତି ଛୋଟବେଳୁ ହିଁ, ତ ପୁଅ ଟିକେ ହେଲ୍ଦି ହିଁ। ଆଉ ଗୋଟେ ଜିନିଷ ହେଲା, ଆଉ କ'ଣ ଖାଏ ସେ ଦିନସାରା? ତ ଦିନସାରା ଆପଣମାନେ ବିଶ୍ୱାସ କରିବେନି, 3 ବର୍ଷର ଛୁଆ, ଆପଣମାନେ କହିବେ ଭାତ ଖାଉଥିବ, ସିଏ ଗୋଟିଏ ବି ଭାତ ଦାନା ପାଟିକୁ ନିଏନି। ସିଏ କେବଳ ଖେଚୁଡ଼ି ଖାଏ। ଖେଚୁଡ଼ିରେ ବି ବହୁତ ସାରା ଜିନିଷ, ଯେମିତିକି ମାନେ ଚାଉଳ, ଡାଲି ଆଉ ଗାଜର, ବିଟ୍, କଞ୍ଚା କଦଳୀ, ସବୁ ପ୍ରକାର ଭେଜିଟେବୁଲ୍ସ, ଯେମିତିକି ଶାଗ, ବନ୍ଧା, ଏମିତି ସବୁ ମିଶେଇକି ପୁରା ସିଝାଯାଏ ଆଉ ସିଏ ସେଇଟାକୁ ଖାଏ। ଆଉ ସେଇଟାକୁ ଖାଇବାକୁ ବହୁତ ଭଲ ପାଏ ସିଏ। ଆଉ ସେଇଟା ବି ଡକ୍ଟରଙ୍କୁ ମୁଁ ପଚାରିଥିଲି ଯେ ଏଇଟା ଏତେ ବଡ଼ ମାନେ ହେଲାଣି ତ ଭାତ ଖାଇବା ଜାଣୁନି ତ କ'ଣ? ତ ପଚାରିଥିଲି, ତ ଡକ୍ଟର ବି କହିଥିଲେ ସେଇଟା ବହୁତ ହେଲ୍ଦି ଜିନିଷ। ତ ଆପଣମାନେ ବି ଯଦି କହିବେ, ମାନେ ଛୁଆ ହେଲ୍ଦି ରହିବା ପାଇଁ ଆପଣମାନେ ଏମିତି ହିଁ ପ୍ରିଫର୍ କରନ୍ତୁ। ଆଉ ପୁଅ ବାହାରର ଯେମିତିକି ଲେସ୍, କୁରକୁରେ ଏଇ ଜିନିଷ ଜମା ବି ଖାଆନ୍ତିନି। ଆପଣମାନେ ତା ହେଲ୍ଥକୁ ଦେଖିକି ବହୁତ ଜଣ ମାର୍କ କରୁଛନ୍ତି ଯେ ହେଲ୍ଦି ଅଛି, ସେ ବହୁତ ଜିନିଷ ବାହାରର ଖାଉଥିବ। ସେ ପୁଅ ଲେସ୍, କୁରକୁରେ ଏଗୁଡ଼ାକ ଜମା ଖାଏନି। ହଁ, ସିଏ ଗୋଟିଏ ଜିନିଷ ପିଇବାକୁ ଭଲ ପାଏ, ଯେଉଁଟା ବାହାରର ଜୁସ୍। ସେଇଟା ମୁଁ ଏଭଏଡ଼ କରିବାକୁ ଚେଷ୍ଟା କରୁଛି, ବଟ୍ ସିଏ ବାହାରର ଯେମିତିକି ମାଜା ଏସବୁ ଟିକେ ପିଇବାକୁ ଭଲ ପାଏ, ମାଜାଟା। ଆଉ ନଚେତ୍ ସେ ଲେସ୍, କୁରକୁରେ ଏଗୁଡ଼ାକ ଜମା ବି ଖାଇବାକୁ ଭଲ ପାଏନି। ଘରେ ଯେଉଁଟା ଜିନିଷ, ଯେମିତିକି ଘରେ ମିକ୍ସଚର୍ ହେଲା, ତ ବେଳେବେଳେ ମିକ୍ସଚର୍ ଖାଏ। ଏଇଗୁଡ଼ାକ ତ ଖାଇବ, ଛୋଟ ଛୁଆ, ପୁରା ତ କଣ୍ଟ୍ରୋଲ୍ କରିହେଉନି। ଆଉ ଚାଉମିନ୍ କେବେ କେମିତି ଘରେ ହେଲା, ନଚେତ୍ ବାହାରୁ ଆସିଲା ତ ଚାଉମିନ୍ ଟିକେ ଖାଏ। ଚାଉମିନ୍ ଖାଇବା କଥା ନୁହଁ, କିନ୍ତୁ କେବେ କେମିତି ତାର ଚାଉମିନ୍ଟା ବହୁତ ପ୍ରିୟ। ମ୍ୟାଗି ଜମା ଖାଏନି ପୁଅ, ଆପଣମାନେ ବିଶ୍ୱାସ କରିବେନି। ତ ଏମିତି ସବୁ ରହିଲା ପୁଅ ବିଷୟରେ। ଆଉ ଗୋଟେ ଜିନିଷ ଯେଉଁଟାକି ମୁଁ ଆପଣଙ୍କୁ କ୍ଲିୟର୍ କରିଦେଲି, ପୁଅର ଏଇଟା ଓବେସିଟି ନୁହଁ, ଏଇଟା ତାର ବାପା ମାଆଙ୍କ ଏଇଟା ଜେନେଟିକ୍। ଯେମିତିକି ତା ବାବା ବି ବହୁତ ହେଲ୍ଦି ଥିଲେ, ମୁଁ ବି ହେଲ୍ଦି ଥିଲି, ତ ସେ ଅନୁସାରେ ପୁଅ ବି ହେଇଛି। ଆଉ ଛୋଟ ଛୁଆ ବି ହେଲ୍ଦି ରହିଲେ ଭଲ ଲାଗନ୍ତି। ମୁଁ ମୋ ନଜରରେ ହେଲ୍ଦି ରହିଲେ ଭଲ ଲାଗନ୍ତି। କିନ୍ତୁ ପୁଅର ମାଇଣ୍ଡ ବହୁତ ସାର୍ପ ଆଉ ପୁଅ ବହୁତ ମାନେ ଆପଣ ନା ତା ସାଥିରେ ଚାଲିପାରିବେନି, ସେ ଏତେ ଜୋର ଦୌଡ଼ିବ, ତା ସାଥିରେ ଚାଲିପାରିବେନି। ଆଉ ସେ ଟୋଟାଲି ହାଲିଆ ହୁଏନି, ଏତେ ହେଲ୍ଦି ହେଇକି ବି ହାଲିଆ ହୁଏନି। ତ ବାସ୍ ସେଇଟା। ଆଉ ଗୋଟେ ଜିନିଷ ରହିଲା, ଆପଣ ମୋ ବିଷୟରେ କିଛିଟା କୋଶ୍ଚିନ୍ କରିଥିଲେ, ଯେଉଁଟାକି ମୁଁ କ'ଣ କରେ। ତ ମୁଁ କ'ଣ କରେ, ମୁଁ ଆକ୍ଚୁଆଲି ଏଇନେ କିଛି ବି କରୁନି ଏଇନେ, ମାନେ ହାଉସ୍ ୱାଇଫ୍। ତ କାହିଁକିନା ଛୋଟ ଛୁଆ, ପୁଅକୁ ଧରିକି ବାହାରକୁ ଯିବା ମୋ ପାଇଁ ଏ କଣ୍ଡିସନରେ ଠିକ୍ ନୁହଁ। ଆଉ ଗୋଟେ ଜିନିଷ, ତା ବାବା ଥିଲାବେଳେ ବି ମୁଁ ହାଉସ୍ ୱାଇଫ୍ ଥିଲି। କିନ୍ତୁ ବାହାଘର ପୂର୍ବରୁ ଯେମିତି କେତେଟା ଆପଣ କମେଣ୍ଟ ପାଇଥିବେ ଯେ ମୁଁ ଟିଚର୍ ଥିଲି। ବାହାଘର ପୂର୍ବରୁ ମୁଁ ଲେକ୍ଚରସିପ୍ କରୁଥିଲି, ଯେଉଁଟାକି ମୁଁ ଗୋଟେ ଇଞ୍ଜିନିୟରିଂ କଲେଜରେ ଲେକ୍ଚର ଥିଲି। ଆଉ ଆପଣମାନେ ପଚାରୁଛନ୍ତି ମୋର କ୍ୱାଲିଫିକେସନ୍ କ'ଣ। ମୋର କ୍ୱାଲିଫିକେସନ୍ ହେଉଛି ମୁଁ ଇଞ୍ଜିନିୟରିଂ କରିଛି। ତ କିନ୍ତୁ ମୋ ପାଇଁ ଏଇ ସମୟଟା ମୁସ୍କିଲ, କାହିଁକିନା ଛୁଆ ଛୋଟ, ତାକୁ ଛାଡ଼ିକି ବି ମୁଁ କେଉଁଠି ବାହାରକୁ ଯାଇପାରୁନି। ସେଇଟା ହେଉଛି ମୋ ପାଖରେ ମୁସ୍କିଲ। ଆଉ ଦେଖନ୍ତୁ, ଗୋଟେ ଜିନିଷ ତ ରାସ୍ତା ତ ଚାଲିବାକୁ ପଡ଼ିବ, ବହୁତ ରାସ୍ତା ଅଛି ଆଉ ତାକୁ ଚାଲିବାକୁ ପଡ଼ିବ। ପୁଅ ପାଇଁ, ପୁଅକୁ ମଣିଷ କରିବାକୁ ପଡ଼ିବ। ବାସ୍ ସେତିକି। ଆଉ ବହୁତ ଜଣ ଆପଣମାନେ କମେଣ୍ଟ କରିଛନ୍ତି ଯେ ଟେଲରିଂ କର, କୁକିଂ କର। ତ ଟେଲରିଂ ମୋତେ ଜଣା ନାହିଁ ଟୋଟାଲି। ଟେଲରିଂ ଏମିତି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କହିଲେ ଟେଲରିଂ ମୋତେ ଏସବୁ ଜଣା ନାହିଁ। ଆଉ କୁକିଂ, ହଁ, କୁକିଂ କରେ, ମୁଁ ରୋଷେଇ କରେ ଘରେ। କିନ୍ତୁ ଯେତେବେଳେ ତା ବାବା ଚାଲିଗଲେ, ତା ପରଠୁ ରୋଷେଇ ସବୁ ମତଲବ ଏତେ ଆଉ ଇଣ୍ଟରେଷ୍ଟ ଦେଇକି କରି ହେଉନି, କାହିଁକିନା ବହୁତ ଟେନସନ୍ରେ ରହୁଛି, ଇଏ ରହୁଛି। ତ ମୁଁ ଆପଣଙ୍କୁ ଭିଡ଼ିଓ କ'ଣ ଦେବି, ବ୍ଲଗ୍ ଭିଡ଼ିଓ କ'ଣ ଦେବି? ତ ଆପଣମାନଙ୍କ ବହୁତ ସାରା ଯେମିତିକି କୋଶ୍ଚିନ୍ ଅଛି। କିନ୍ତୁ ବାବା ପାଖରୁ ଯାଇକି ଦେଖନି ବାବା। ଆଚ୍ଛା ହଉ। ତ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଅଛି, ଏଇନେ ମୁଁ କ'ଣ କରୁଛି। ତ ଏଇନେ ମୁଁ ଷ୍ଟଡ଼ି କରୁଛି, ମାନେ ପଢ଼ାପଢ଼ି କରୁଛି, ଟିକେ ପଢ଼ାପଢ଼ିରେ ଫୋକସ୍ ଦେଉଛି। ଯେତେବେଳେ ବି ମନଟା ଟିକେ ହାଲକା ରହୁଛି, ଯେତେବେଳେ ବି ମନଟା ଟିକେ ଭଲ ଲାଗୁଛି, ମୁଁ ପଢ଼ାପଢ଼ିରେ ଫୋକସ୍ କରୁଛି। ନଚେତ ତ ସତ କହିବାକୁ ଗଲେ ମୁଁ ପଢ଼ାପଢ଼ିରେ ବି ଫୋକସ୍ କରିପାରୁନି ଆଉ ବହୁତ ସାରା ଟେନସନ୍ ଭିତରେ ରହୁଛି। ତ ବାକି ରହିଲା ଏମିତି ମୋର ଷ୍ଟଡ଼ି, ଆପଣମାନେ ଯିଏମାନେ ପଚାରୁଥିଲେ ଯେ ମୋ ଷ୍ଟଡ଼ି କ'ଣ, ମୁଁ ଇଞ୍ଜିନିୟରିଂ ଗୋଟେ ଷ୍ଟୁଡ଼େଣ୍ଟ, ଇଞ୍ଜିନିୟରିଂ ଷ୍ଟୁଡ଼େଣ୍ଟ। ଆଉ ମୁଁ ଗୋଟେ 6ରୁ 7 ବର୍ଷ ଇଞ୍ଜିନିୟରିଂ କଲେଜରେ ଲେକ୍ଚରସିପ୍ କରିଥିଲି, ଯେଉଁଟାକି ମୋ ବାହାଘର ପୂର୍ବରୁ। ବାହାଘର ପରେ ମୋ ହଜବେଣ୍ଡ ମନା କଲେ ଯେ ଏଇନେ କିଛି ଆବଶ୍ୟକ ନାହିଁ, ଛୁଆ ସାନ। ତାପରେ ସଡ଼ନ୍ ପୁଅ ଆସିଗଲା। ପୁଅ ଆସିଗଲା ପରେ ହଜବେଣ୍ଡଙ୍କ ଦେହ ଖରାପ ହେଲା। ଏମିତି ବାବା ଦୂରରୁ ଦେଖନ୍ତି, ବାବା ପାଖରୁ ଦେଖନ୍ତି। ତ ଦୁଷ୍ଟ ହେଉଛ ବାବା, ମମି ଗାଳି କରୁଛ। କ'ଣ ଦେଖୁଛ ତମେ? ମମି ଗାଳି କରିକି ଦେଖୁଛ କୁନି? ଦୂରରୁ ଦେଖାଯାଏନା ବାବା। ମମିକି ତ କିଛି କରୁନ ତମେ ଜମା। ଗେଲୁ, ମମିକି ତ କିଛି କରୁନ ବାବା। ତ ତାକୁ ଟିକେ ଭିଡ଼ିଓ ଦେଖିବା ପାଇଁ ଦେଇଛି। ବେଳେବେଳେ ବହୁତ କମ୍ ଟାଇମ୍ ସେ ଦେଖେ ଏମିତି ମୋବାଇଲ ଏଭଳି। ଆଉ ପୁଅର ବହୁତ ସାରା ଖାସିୟତ ଅଛି, ଯେମିତିକି ମୁଁ ବାହାରକୁ ଗଲି କିଛି କାମ କରିବା ପାଇଁ, କିଛି ଇଏ କରିବା ପାଇଁ, ସେ ମୋ ପଛରେ ଗୋଡ଼େଇବନି। କାହା ପାଖରେ ଛାଡ଼ିକି ଗଲେ ସିଏ ରୁହେ। କାହା ପାଖରେ ମାନେ କେମିତି ନିଜର ଲୋକ ଯେମିତି କାହା ପାଖରେ ଛାଡ଼ିବି ତ ସିଏ ରହିବ। ତ ପୁଅ ବହୁତ ଜିନିଷ, ମାନେ କମ୍ ବୟସରୁ ବହୁତ ଜିନିଷ ଜାଣି ସାରିଲାଣି। କେମିତି ଦେଖୁଛି, ମୁଁ ତା ବିଷୟରେ କହୁଛି ବୋଲି ସେ ଜାଣି ସାରିଲାଣି।
କୁଟୁରୁ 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 କୁଟୁରୁ। ତ ଏମିତି ରହିଲା ଘଟଣା। ଆଉ ମୋର କ୍ୱାଲିଫିକେସନ୍ ଏମିତି। ଆଉ ଯେମିତିକି ମୁଁ ବାହାଘର ପୂର୍ବରୁ 6ରୁ 7 ବର୍ଷ ଲେକ୍ଚରସିପ୍ କରିଥିଲି। ତ ସେମିତି ପୁଅ ଟିକେ ବଡ଼ ହେଲେ ନା ମୁଁ କେଉଁ ଜବ୍ରେ ବି ଏଙ୍ଗେଜ୍ ହେବି, ଆପଣମାନେ ଯେମିତି କହୁଛନ୍ତି। କିନ୍ତୁ ଏମିତି ନୁହଁ କି ବାହାରେ ଯାଇକି ଯେଉଁଟାକି ଯେମିତିକି ମୁଁ କେଉଁ ଜବ୍ରେ ଗୋଟେ ବି ଏଙ୍ଗେଜ୍ ହେଇଯିବି, କାହିଁକିନା ମୁଁ ମୋର 6ରୁ 7 ବର୍ଷର ଇଞ୍ଜିନିୟରିଂ କଲେଜରେ ଲେକ୍ଚରସିପ୍ ଥିଲା। ମୁଁ ଆପଣ ଯଦି ପଚାରିବେ କେଉଁ ଟ୍ରେଡ଼୍ କ'ଣ, ସେ ଭିତରେ ବିଷୟରେ ମୁଁ ଗୋଟେ ଡିଟେଲ୍ସ ଆଣିନେବି। ତ ବାସ୍ ଏତିକି। ଆଉ ଆପଣମାନଙ୍କର କୋଶ୍ଚିନ୍ ଥିଲା ମୋ ଶାଶୁଘରଙ୍କ ଉପରେ, ତ ମୋ ଶାଶୁଘର ଉପରେ ମୁଁ ଡିଟେଲ୍ସ ଆଉ ଗୋଟେ ଭିଡ଼ିଓ ଆଣିଦେବି। ତ ଆପଣମାନଙ୍କୁ ନିହାତି ବ୍ଲଗ୍ ଦେବି। ତ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ଆଉ ତାହେଲେ ମୁଁ ଭାବୁଛି ଆପଣଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ପାଇଯାଇଥିବେ। ତ ରହୁଛି, ଜୟ ଜଗନ୍ନାଥ।